ତ ଦର୍ଶକ ବନ୍ଧୁ, ଭାଇ ତ 65,000 କହିଦେଲେ ଗାଡ଼ି। ଭାଇ, ଯେଉଁମାନେ ବଡ଼ ଗାଡ଼ି ନେବା ପାଇଁ ଚାହିଁବେ ନେଇପାରିବେ।
ନିହାତି ପ୍ରିମିୟମ୍ ଗାଡ଼ି ନେଇପାରିବେ ସବୁ।
ତମେ ତ ଭାଇ ଛିଡ଼ା ହେଇଛ ବଡ଼ ଗାଡ଼ି ପାଖରେ।
ନାଇଁ, ଛିଡ଼ା ଅଛି, ବର୍ତ୍ତମାନ ଅଛି 2000 ନାଇଁ, ଅଛି ଗାଡ଼ି।
ତମେ ଭାଇ 65,000 କହିକି କିନ୍ତୁ ଏତେ ବଡ଼ ଗାଡ଼ି ଦେଖାଇଦେଲ।
ଯିଏ ଯେଉଁ ଟାଇପ୍ର ବଜେଟ୍, କାହାର 2 ଲକ୍ଷରୁ 3 ଲକ୍ଷ ବଜେଟ୍, କାହାର 5 ଲକ୍ଷ 10 ଲକ୍ଷ, ଯିଏ ଯେଉଁ ଟାଇପ୍ର ବଜେଟ୍। ବର୍ତ୍ତମାନ ଅଛି 2014ର ଅଡି A4, ଯେଉଁଟାକି ଆପଣ ହ୍ୱାଇଟ୍ କଲର୍ରେ ପାଇବେ। ସେକେଣ୍ଡ ଓନରସିପ୍ରେ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 11,50,000, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
କେବେ
ଯେଉଁ ଏ ଅଛି ଆପଣଙ୍କର 2014। ଯେଉଁମାନେ ଆକ୍ଚୁଆଲି ଏଇ ଦେଖନ୍ତୁ, ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଚାଲିଛି। ଏଇ ଗାଡ଼ି ଖାଲି ଆପଣ ମ୍ୟାରେଜ୍ ସିଜନ୍ରେ ୱାନ୍ ମାନେ 1-2 ଇୟର୍ସ, ମାନେ 2 ବର୍ଷ ଯଦି କମ୍ପ୍ଲିଟ୍ କିଛି ଭଡ଼ା କରିଦେଲା, ଆପଣ ଟୋଟାଲ୍ ପଇସା ବି ବଢ଼ିଗଲା।
ହଁ,
ଗୋଟେ ଗୋଟେ ଭଡ଼ା ପ୍ରିମିୟମ୍ ଗାଡ଼ିରେ 30-40 ହଜାରରୁ କମ୍ ନାହିଁ। ଆପଣ ନିହାତି ଯଦି ଆପଣଙ୍କର ଦୁଇଟା ସିଜନ୍ରେ ବେପାର କରିଦେଲା, ଏ ଗାଡ଼ି ଆପଣଙ୍କର ଟୋଟାଲ୍ ପଇସା ଉଠିଲା।
ଦୁଇଟା ସିଜନ୍ର ବେପାର କରିଦେଲେ ଆରାମସେ ପଇସା ଉଠିଯିବ। ଯେଉଁମାନେ ଦେଖନ୍ତୁ ଭାଇ, ଏତେ ବଜେଟ୍ ନାହିଁ କିନ୍ତୁ ଏଇ ଗାଡ଼ିଟା ନେବା ପାଇଁ ଚାହୁଁଛନ୍ତି, ନେଇପାରିବ।
ନେଇପାରିବେ, ରିଫାଇନାନ୍ସ କରି ନେଇପାରିବେ, ନେଇଯିବ।
କେତେ ଟଙ୍କା ଭାଇ ଦେବାକୁ?
ଏ 3-4 ଲକ୍ଷ ଭିତରେ ଦେବା ପାଇଁ
3ରୁ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 3ରୁ 4 ଲକ୍ଷ ଟଙ୍କା ଥିଲେ ଆରାମସେ ଅଡି ଭଳିଆ ଗାଡ଼ି ନେଇପାରିବେ। ପୁଣି ଆଉ ଗୋଟେ ଦେଖିନେବା ବ୍ଲାକ୍ କଲର୍।
W11, ଏକ୍ସୟୁଭିର W11।
ଏଇଟା ତ ଭାଇ ବାହାଘର ଭଳିଆ ନେଇପାରିବେ।
ଆଜ୍ଞା, ନାଇଁ, ବାହାଘର ନାଇଁ, ଏଇଟା ପର୍ସନାଲ ୟୁଜ୍। 7 ସିଟର ଗାଡ଼ି। ଯେଉଁମାନେ ଚାହୁଁଥିବେ ଗୋଟେ ପ୍ରିମିୟମ୍ କ୍ଲାସ୍ ଗାଡ଼ି ନେବା ପାଇଁ, ଆଠଟା ଏୟାର ବ୍ୟାଗ୍ ସହିତ ଆପଣଙ୍କର ସବୁ ପ୍ରକାର ଫ୍ୟାସିଲିଟି ଫିଚର୍ସ ପାଇପାରିବେ। ନ୍ୟୁ କଷ୍ଟିଂ ଆସିଯାଉଛି 24 ଲକ୍ଷ ଟଙ୍କା। ଗାଡ଼ିର କଷ୍ଟ ରଖାହେଇଛି 13 ଲକ୍ଷ ଟଙ୍କା। ଆପଣ ରିଫାଇନାନ୍ସ କଲେ ବି ଏ ଗାଡ଼ି ଆପଣ 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିବୁ। ଲକ୍ଷରୁ 13 ଲକ୍ଷ ଟଙ୍କା କଷ୍ଟିଂ ଅଛି, 2ରୁ 3 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା। 21 last, Top model, sunroof ଅଛି, ସନରୁଫ୍ ବି ଅଛି।
21 last. Top model 11, sunroof ବି ଅଛି, ପୁସ୍ ବଟନ୍।
କେତେ ଚାଲିଛି?
ଆଜ୍ଞା, ଗାଡ଼ି ଚାଲିଛି ଭାଇ 60,000 ପ୍ଲସ୍, ଫାଷ୍ଟ।
ଫାଷ୍ଟ ଓନରରେ ରହିଯାଇଛି। କେତେ ଟଙ୍କା ଭାଇ ଡିପି ଦେବାକୁ?
ଏଇ ଗାଡ଼ି ରହିବ ଡିପି ଆପଣ 2ରୁ 3 ଲକ୍ଷ ଟଙ୍କା।
2ରୁ 3 ଲକ୍ଷ। ତାଠୁ ବି ବଡ଼ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ରହିଛି ଇଏ ଗୋଟେ ବ୍ଲାକ୍ କମାଣ୍ଡୋ ଫର୍ଚୁନର, ପୁରା ବ୍ଲାକ୍ କଲରରେ। କ'ଣ ଭାଇ?
ଗାଡ଼ି ରହିବ 2023ର, ମାତ୍ର 2 ବର୍ଷ 3 ମାସର ଗାଡ଼ି ଅଛି, 25 ମାସର ଗାଡ଼ି ଅଛି। ଗାଡ଼ି କିଲୋମିଟର 70,000 କରିଛି। ଚାରିଟା ଟାୟାର ତ ଷ୍ଟେପିନ୍ ପୁରା ଅପଡେଟ୍ ଅଛି। ଗାଡ଼ିରେ ଜିରୋ ୱାଣ୍ଟି, ଟଙ୍କାଟାର ବି ଖର୍ଚ୍ଚ ନାହିଁ। ଗାଡ଼ିର କଷ୍ଟିଂ ରଖାହେଇଛି 35 ଲକ୍ଷ ଟଙ୍କା। ନୂଆ ଯଦି ଆପଣ ନେଲା ବେଳକୁ ଆର ଅଧା କରେଣ୍ଟ, ମାନେ 50 ଲକ୍ଷ ଟଙ୍କା ଗାଡ଼ିର କଷ୍ଟ।
35 ଲକ୍ଷ ଟଙ୍କା ଗାଡ଼ିର କଷ୍ଟିଂ ରଖା। ଗାଡ଼ିର କଷ୍ଟ ରହିଛି 50 ଲକ୍ଷ ଟଙ୍କା, ଏଠି ନେଇପାରିବେ 35 ଲକ୍ଷ।
ଶୋଇପଡ଼। ହଁ, 35 ଲକ୍ଷ ଟଙ୍କା।
ତାପରେ ବି
ତା ବାଦ ବି ଆପଣ ରିଫାଇନାନ୍ସ କରୁଛନ୍ତି, 30 ଲକ୍ଷ ନେଗୋସିଏସନ୍ ବି ହେବ।
ନେଗୋସିଏସନ୍ ହବ ନା ଫିକ୍ସ ଅଛି?
ନାଇଁ, ନେଗୋସିଏସନ୍ ହେବ। ଲୋନ୍ ବି ଯଦି କରିବେ, 30 ଲକ୍ଷ ଭଳିଆ ଲୋନ୍ ବି ହେଇଯିବ।
30 ଲକ୍ଷ ଭଳିଆ, ମାନେ ମାତ୍ର 5 ଲକ୍ଷ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ବଡ଼ ଫର୍ଚୁନର ଭଳିଆ ଗୋଟେ ଗାଡ଼ି। ପୁଣି ଦେଖିନେବା, ଛୋଟ ଦେଖିଦେବା।
ଆପଣ ବଡ଼ ବହୁତ ଦେଖିଲେ, ଟିକେ ଛୋଟ ବି ଦେଖନ୍ତୁ। 2018 ଆପଣଙ୍କ ରେନଲ୍ଟ କ୍ୱିଡ୍ ଅଛି। ଗାଡ଼ିର କଷ୍ଟିଂ ରହେ 3,15,000 ଟଙ୍କା। ଆକୁ ଯଦି ରିଫାଇନାନ୍ସ କରିବେ, ଅଢ଼େଇ ଭଳିଆ ଲୋନ୍ ହେଇଯିବ, 60-70 ହଜାର ଟଙ୍କା ଡିପି ଦେଇକି ନେବେ।
2.5 ଲକ୍ଷ, 60ରୁ 70 ହଜାର ଟଙ୍କା ଡିପି ଦେଇକି ନେଇଯାଆନ୍ତୁ। ପାଖରେ ବଜେଟ୍ ନାହିଁ। ପୁଣି ଗୋଟେ ସେଲେରିଓ ଅଛି, କ'ଣ ଡିଲ୍ ଭାଇ?
ଇଏ ରହିବ 2019ର, ପ୍ରାଇସିଂ ରହିବ ଆପଣ 3,85,000 ଟଙ୍କା।
ହଁ,
ଆକୁ ଲୋନ୍ ବି ଯଦି କରୁଛନ୍ତି, ଆରାମସେ 3 ଲକ୍ଷ ପ୍ଲସ୍ ଲୋନ୍ ବି ହେଇଯାଉଛି। ଆଉ କମର୍ସିଆଲ ନମ୍ବର ଯେହେତୁ, ଆପଣଙ୍କର ଓଲା ଉବରରେ ବି ଆପଣ ଆରାମ ଚଲାଇ ପାରିବେ।
ଓଲା ଉପରେ ବି ଆରାମସେ ଲଗେଇ ପାରିବେ। ମାଇଲେଜ କେମିତି କଣ ପାଇଯିବ?
ମାଇଲେଜ ଆସିବ ଯାହାହେଲେ ମାରୁତି ଗାଡ଼ି ମାନେ 18ରୁ 20 ପର୍ଯ୍ୟନ୍ତ।
18ରୁ 20 ଆରାମସେ ମାଇଲେଜ ପାଇଯିବେ। ପୁଣି କୁଇଡ୍ର ଆଜି ପୁରା ଗଦା ହେଇଛି କୁଇଡ୍।
ଛୋଟ ଗାଡ଼ି କୁଇଡ଼ରେ ବହୁତ ସାରା କୁଇଡ଼ ସାର୍, ଆପଣ କ୍ଲାଇମ୍ବର ଫାଇମ୍ବର ସବୁ ପ୍ରକାର ବଜେଟ୍ ପାଇବେ।
ହଁ,
2020ର ନ୍ୟୁ ଫେସଲିଫ୍ଟ ରହିବ, କଷ୍ଟିଂ ରହିବ 3,70,000 ଟଙ୍କା।
3,70,000 ଟଙ୍କା କଷ୍ଟିଂ ରହିବ। ପୁଣି ଆପଣମାନେ ଦେଖିପାରୁଥିବେ ରହିଛି ଏସ୍ପ୍ରେସୋ।
ଏକ୍ସପ୍ରେସ୍ ଅଛି 2022ର, ଗାଡ଼ିର କଷ୍ଟିଂ ରଖାଯାଇଛି 4,30,000 ଟଙ୍କା।
ହଁ,
ଆଉ ଯଦି ଲୋନ୍ କରୁଛନ୍ତି, ସେମିତି 3.5 ପ୍ଲସ୍ ଲୋନ୍ ହେବ। ସେଇ 70-80 ହଜାର ଟଙ୍କା ଛୋଟ ଡିପିରେ କିନ୍ତୁ ବଡ଼ ଗାଡ଼ି ନେଇକି ଯାଇପାରିବେ।
70-80 ହଜାର ଟଙ୍କା ଦେଇ ଗୋଟେ ମାନେ ମିନି ଏକ୍ସୟୁଭିର ଆପଣମାନେ ମଜା ନେଇପାରିବେ। କେତେ ଚାଲିଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 40,000 ଚାଲିଛି।
ମାତ୍ର ଗାଡ଼ି 40,000 କିଲୋମିଟର ରନିଂ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ପୁଣି ଆପଣଙ୍କ ସାମ୍ନାରେ ଗୋଟେ ରହିଛି ସେଲେରିଓ। କ'ଣ ଡିଲ୍ ରହିବ ଭାଇ ସେଲେରିଓ?
ସେଲେରିଓ ରହିବ 2018 ଅଟୋମେଟିକ୍।
ହଁ,
ପର୍ଟିକୁଲାର ଯେଉଁମାନେ ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିଥିଲେ, ଅଟୋମେଟିକ୍ରେ ନେଇପାରିବେ। 2018 ଗାଡ଼ିର କଷ୍ଟିଂ ରହିଛି ଆର ଓନ୍ଲି ଟୁ ଓନ୍ଲି 4 ଲକ୍ଷ ଟଙ୍କା। ଆଉ ଲୋନ୍ ବି ଯଦି କରୁଛନ୍ତି, 3.5 ଭଳିଆ ଲୋନ୍ ବି ହେଇଯାଉଛି।
ଲୋନ୍ ବି ଯଦି କରୁଛନ୍ତି 3.5 ଭଳିଆ ଆରାମସେ ଲୋନ୍ ହେଇଯିବ।
50,000 ଟଙ୍କା ଡିପି ଦେବେ, ନେଇପାରିବେ।
50,000 ଟଙ୍କା ଡିପି ଦେଇ ନେଇପାରିବେ।
ଅଲ୍ଟୋ K10 2010ର ଅଛି, ଚେରି କଲର୍ ଅଛି।
ହଁ,
କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, 14 ନଭେମ୍ବର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 1,30,000।
ଗାଡ଼ିର କଷ୍ଟିଂ ରଖାହେଇଛି ମାତ୍ର 1,30,000 ଟଙ୍କା ଦେଇ ଘରକୁ ନେଇକି ଯାଇପାରିବେ। ମାରୁତି ସୁଇଫ୍ଟ ଦେଖିପାରୁଛନ୍ତି, ଅଲ୍ଟୋ K10 ଭଳିଆ ମଡେଲ।
ଅଲ୍ଟୋ K10 ୱାଗନର ହେବ ଆପଣଙ୍କର 2020ର ଅଟୋମେଟିକ୍।
WagonR ଗୋଟେ ଅଛି କେବେକାର ଭାଇ? ହଁ,
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିଥିବେ, ଅଟୋମେଟିକ୍ ନେଇପାରିବେ। ୱାଗନର ପୁଣି 1.2 ZXI, ଯେଉଁଥିରେ କି ଆପଣଙ୍କର ସୁଇଫ୍ଟର ଇଞ୍ଜିନ୍ ପାୱାର ପିସି ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ପୁଣି ଗୋଟେ କ୍ଲାଇମ୍ବର,
ଆଉ 3 ଲକ୍ଷରେ ପୁଣି ଗୋଟେ ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର 2018ର ଗାଡ଼ି ଅଛି।
2018 ଗାଡ଼ି, ମାତ୍ର 3 ଲକ୍ଷରେ କ୍ୱିଡ୍ କ୍ଲାଇମ୍ବର ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ।
ତା ପାଖରେ ଦେଖନ୍ତୁ, 2013 Alto K10 ଅଛି।
ପୁଣି ଦେଖିନେବା ଆଉ ଗୋଟେ ରହିଛି ଅଲ୍ଟୋ K10,
ଗାଡ଼ିର କଷ୍ଟିଂ ରଖାହେଇଛି 1,65,000 ଟଙ୍କା।
1,65,000 ଗାଡ଼ିର କଷ୍ଟିଂ ରଖାହେଇଛି। ତାପରେ ଆମେ ଦେଖିଦେବା ଭାଇ, ଗୋଟେ ଗାଡ଼ି ଅଛି ଦେଖିପାରୁଥିବେ ଫର୍ଡର।
ଫୋର୍ଡ ଫିଗୋ ଡିଜେଲ ଅଛି, 2015 ଗାଡ଼ି ଅଛି।
ହଁ,
ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 1,65,000 ଟଙ୍କା।
1,65,000। ପୁଣି
ସେତେବେଳେ ଏ ଗାଡ଼ି ଦାମ ପଡ଼ୁଥିଲା ଆଜ୍ଞା, ନାଇଁ, 14ର ଗାଡ଼ି ଅଛି, ଲକ୍ଷେ ପଞ୍ଚଷଠି ଅଛି। ସେତେବେଳେ ଏ ଗାଡ଼ି ଦାମ ପଡ଼ିଯାଉଥିଲା ପ୍ରାୟ 6 ଲକ୍ଷରୁ 6.5 ଲକ୍ଷ।
6 ଲକ୍ଷରୁ 6.5 ଲକ୍ଷ।
1,65 ଗାଡ଼ି।
ଭାଇ, ପ୍ରତ୍ୟେକ ଗାଡ଼ିରେ ତିନିଟା ଚାରିଟା ଭେରାଇଟି ଅଛି, ଯିଏ ବି ଆସିବେ ଫେରିକି ଯିବେ।
ତିନି ଚାରିଟା ଭେରାଇଟି ଅଛି, କଲର୍ ଅପସନ୍, ମଡ଼େଲ୍ ଅପସନ୍ ସବୁ ଅଛି। ଯିବାର ଚାନ୍ସ ହିଁ ନାହିଁ।
ପୁଣି ଆଉ ଗୋଟେ ଜେନ୍ ଏଷ୍ଟିଲୋ,
ବହୁତ ବଢ଼ିଆ ବଜେଟ୍, 1,25,000 ନେଇପାରିବେ। ମାରୁତିର ଜେନ୍ ଏଷ୍ଟିଲୋ 2010ର ଗାଡ଼ି ଅଛି। VXI model ଯେହେତୁ ଚାରିଟା ପାୱାର ୱିଣ୍ଡୋ, ରିୟର ୱାଇପର ସବୁ ପ୍ରକାର ଆପଣ ଫ୍ୟାସିଲିଟି ପାଇବେ।
ସବୁ ଫ୍ୟାସିଲିଟି ପାଇଯିବେ ମାତ୍ର 1,25,000।
ଆଉ ଗୋଟେ ଦେଖନ୍ତୁ ଡାଟସନ୍, 2018ର ଗାଡ଼ି ଅଛି।
ପୁଣି ଆଉ ଗୋଟେ ଡାଟସନ୍,
କଷ୍ଟିଂ ରହିଛି 2,75,000 ଟଙ୍କା।
2,75,000 ଟଙ୍କା କଷ୍ଟିଂ ଅଛି।
ଡାଟସନ୍ ରେଡ଼ି ଗୋ
ଡାଟସନ୍ ରେଡ଼ି କର, ଟିକେ ଡଷ୍ଟ ଫଷ୍ଟ ହେଇଯାଇଛି, ନେଲା ବେଳେ ଆପଣଙ୍କୁ ପୁରା କ୍ଲିନ୍ କରିକି ଦିଆଯିବ।
10 ନେଲା ବେଳେ ପଲିସ୍ ଫଲିସ୍ କରିକି ଦିଆହେବ। ଆଉ ଗୋଟେ ଏଇଟା ଅଛି କମ୍ ବଜେଟ୍ରେ, 1,90,000ରେ।
ଆଉ ଗୋଟେ ପୁଣି ଦେଖିବା।
ଡାଟସନ୍ ଗୋ ନେବେ, ଏଇଟା ରେଡ଼ି କରିଦେଲେ ଏଇଟା ଗୋଟା ଆପଣଙ୍କୁ 1,90,000। ଆଉ ଯଦି ଲୋନ୍ କରିବେ, 40,000 ଟଙ୍କା ଡିପି ଦେବେ ଆପଣ ଗାଡ଼ି।
ମାତ୍ର 40,000 ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ଡାଟସନ୍ର ଗ ମଡେଲ, ସିଏ ବି ପୁଣି ମାତ୍ର
14 ମସିହା।
14 ମସିହାର। ନେକ୍ସଟ ପୁଣି ଦେଖିବା ଆଉ ମହିନ୍ଦ୍ରା ନିଓ।
ନେକ୍ସଟ ଅଛି ଆପଣଙ୍କର ବୋଲେରୋର ନିଓ N10, 2020ର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 10 ଲକ୍ଷ ଟଙ୍କା। ରିଫାଇନାନ୍ସ କଲେ ବି ଆରାମସେ 7.5 8 ଭଳିଆ ହେଇଯିବ। 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଗାଡ଼ି ନେଇଯିବେ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ନେଇପାରିବେ।
ଆଉ ଯଦି ସେଟା 22ର ଥିଲା, ଯଦି 23ର ନେବେ, 23ର ଗାଡ଼ି ନେବେ, ଆପଣଙ୍କର ସେଇ 10 ଲକ୍ଷ 30 ହଜାର କଷ୍ଟିଂ ରହିବ। ଲୋନ୍ ବି ଯଦି କରୁଛନ୍ତି, ଆରାମସେ ଏ ଗାଡ଼ି ଆମର ଲୋନ୍ ବି 8 ଲକ୍ଷ ଭଳିଆ କଷ୍ଟିଂ ଲୋନ୍ ହେବ।
8 ଲକ୍ଷ ଭଳିଆ କଷ୍ଟିଂ ଲୋନ୍ ହେଇଯିବ। ତାପରେ ଦେଖିପାରୁଛନ୍ତି
ଆଉ ଗୋଟେ ବହୁତ କମ୍ ଲେସ୍ ରନିଂ, କ୍ୱିଡ୍ ତ ବହୁତ ସାରା ଅଛି, କିନ୍ତୁ ଏଇଟା ଲେସ୍ ରନିଂ ରହିବ, ମାତ୍ର 16,000 କିଲୋମିଟର ଚାଲିଛି।
ହଁ,
20 ନଭେମ୍ବର କ୍ୱିଡ୍ କ୍ଲାଇମ୍ବର। କ୍ୱିଡ୍ କ୍ଲାଇମ୍ବର ନୂଆ କିଣିଲା ବେଳକୁ 7,40,000 ଟଙ୍କା, କିନ୍ତୁ ଗାଡ଼ି କଷ୍ଟିଂ ରଖା ହେଇଛି 4,40,000। 3 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଲା ନୂଆ ଗାଡ଼ି ଠାରୁ।
4,40,000 ଗାଡ଼ି ନେଇପାରିବେ। ଆଉ ଗୋଟେ ଭାଇ ଦେଖିନେବା ଫର୍ଡ ଆସ୍ପାୟାର ଏପଟେ, ସରି, ଫର୍ଡ ଫିଗୋ ଅଛି।
ଫୋର୍ଡ ଫିଗୋ ନା, ଫିଗୋ ଅଛି, ହାଚବ୍ୟାକ୍ ରହିବ, ଟିଟାନିୟମ୍ ଡିଜେଲ, 16ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରଖାହେଇଛି 3.5 ଲକ୍ଷ ଟଙ୍କା।
ହଁ,
ଆଉ ଡିଜେଲ ଗାଡ଼ି ମାଇଲେଜ ଯେମିତି, ପରଫର୍ମାନ୍ସ ବଢ଼ିଆ। ଆପଣ ଫୋର୍ଡ ଆଉ ଭୋକ୍ସୱାଗନ୍ ଯିଏ ଚଲେଇଛନ୍ତି, ତା ରାଇଡ଼ିଂ କମ୍ଫର୍ଟ ସିଏ ହିଁ ଜାଣିଥିବ।
ସେ ହିଁ ଜାଣିଛନ୍ତି।
ଆଜ୍ଞା,
ଫର୍ଡର ଗାଡ଼ି ଆପଣମାନେ ଦେଖିପାରୁଛନ୍ତି
3,40,000।
3,40,000 ଟଙ୍କା। ପୁଣି ଗୋଟେ ସେଲେରିଓ ଆସିଲା
ସେଲେରିଓ ZXI, personal use ଗାଡ଼ି, 30,000 ଡ୍ରିଭିନ୍ କରିଛି। ଆଉ ZXI ମାନେ ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହିବ। ଗାଡ଼ି ପ୍ରାଇସିଂ ରଖାହେଇଛି ଆର 3,75,000 ଟଙ୍କା।
3,75,000, 17। ପୁଣି ଗୋଟେ ସେଲେରିଓ ଏକ୍ସ।
ସେଲେରିଓ ଡିଜେଲ, ପେଟ୍ରୋଲ ତ ଦେଖିଥିଲେ, କିନ୍ତୁ ଡିଜେଲ ନେବେ, 2017 ଗାଡ଼ି ଅଛି।
ହଁ, 3.5 ଲକ୍ଷ ଟଙ୍କା, 17 ଡିଜେଲ ଆପଣମାନେ ପାଇଯାଇପାରିବେ।
କଷ୍ଟିଂ ରହିବ ଆପଣଙ୍କୁ 3.5 ଲକ୍ଷ ଟଙ୍କା।
ପୁଣି ଗୋଟେ ଅଲ୍ଟୋ ରହିଲା
ତାପରେ ଦେଖନ୍ତୁ, 2,70,000 ନେବେ ଅଲ୍ଟୋ 800 VXI, 2,70,000, 2018ର ଗାଡ଼ି ଅଛି।
2018 ଗାଡ଼ି, ମାତ୍ର 2,70,000 ପାଇବେ।
ଆଉ ଗୋଟେ ଆପଣ ମଡ଼ିଫାଏଡ଼୍ ଗାଡ଼ି ଅଛି, ଆଫ୍ଟର ମାର୍କେଟ କଷ୍ଟମାଇଜ୍ ହେଇଛି, 1.5 ଲକ୍ଷ ହେବ।
ଭଲସୱାଗନର
ଆଉ ଗାଡ଼ିର ୱିଥ୍ VIP number ଅଛି। କଷ୍ଟିଂ ରହିଛି 4,20,000।
କେବେକା ରହୁଛି ଭାଇ?
ଏଇଟା ହେଉଛି ଭୋକ୍ସୱାଗନ୍ ପୋଲୋ ହାଇଲାଇନ୍ ଡିଜେଲ, 2015ର ଗାଡ଼ି ଅଛି।
2015 ଗାଡ଼ି ପାଇଯିବେ, ଯୋଉଟାକି ଟିକେ ମଡ଼ିଫିକେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁଣି ଗୋଟେ ଆପଣମାନେ ବ୍ରାଣ୍ଡ ନ୍ୟୁ କ୍ରେଟା ନେଇପାରିବେ, ଦେଖିପାରୁଛନ୍ତି,
ମାତ୍ର ବର୍ଷେ 8 ମାସର ଗାଡ଼ି, ମାନେ ଆପଣଙ୍କର ଟୋଟାଲ ଟପ୍ ମଡ଼େଲ ଗାଡ଼ି।
ସେ ବି ଟପ୍ ମଡ଼େଲ।
ବର୍ଷେ 7 ମାସ, 8 ମାସ ବି ହେଇନି, ବର୍ଷେ 7 ମାସର ଗାଡ଼ି ଅଛି। ଗାଡ଼ି ଡ୍ରିଭିନ୍ କରିଛି ମାତ୍ର 14,000 kilometre. Third servicing, second servicing complete ବି ହେଇନି। ଗାଡ଼ିର କଷ୍ଟିଂ ରଖାହେଇଛି 13,30,000 ଟଙ୍କା। ନୂଆ କିଣିଲା ବେଳକୁ ଆପଣ 21 ଲକ୍ଷ ଟଙ୍କା।
13 ଲକ୍ଷ, ନୂଆ କିଣିଲା 21 ଲକ୍ଷ ଟଙ୍କା ପଡ଼ୁଛି, 13,30,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ।
30।
ଫାଷ୍ଟ ଓନର ବାଲା ଗୋଟେ କ୍ରେଟା, ସେଇ ପୁଣି top model,
Top model, panoramic sunroof ସହିତ ଛଅଟା ଏୟାର ବ୍ୟାଗ୍, ସିକ୍ସ ଏୟାର ବ୍ୟାଗ୍, ବର୍ଷେ 7 ମାସର ଗାଡ଼ି।
ମାତ୍ର ବର୍ଷେ 7 ମାସର ଗାଡ଼ି। ପୁଣି ଦେଖିନେବା, ଆପଣଙ୍କ ପାଇଁ ପୁଣି ବଡ଼ ଅଛି, କିନ୍ତୁ ତା ପୂର୍ବରୁ ଭାଇ ଡିପି କେତେ କ'ଣ ଲାଗିବ?
ଡିପି ଆପଣ 2ରୁ 3 ଲକ୍ଷ ଟଙ୍କା ଦେବେ।
2ରୁ 3 ଲକ୍ଷ ଟଙ୍କା ଆପଣମାନଙ୍କୁ ଡିପି ଦେବା ପାଇଁ ପଡ଼ିବ। କଟକ ରେଜିଷ୍ଟ୍ରେସନ ଗାଡ଼ି ପାଇବେ,
ଗାଡ଼ି ବି କଟକ ଲୋକାଲ ନମ୍ବର ଅଛି। ଗାଡ଼ି କଣ୍ଡିସନ ବି ଟପ୍ ନଚ୍ ଅଛି, ଗୋଟେ ଜିରୋ ଡଟେଡ଼ ବି ଅଛି ଗାଡ଼ି।
ଜିରୋ ମାନେ ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ନେବେ ସିଧା ଚଲେଇବେ, ଟଙ୍କାଟେ ଖର୍ଚ୍ଚ କରିବା ନାହିଁ। ପୁଣି ସ୍କର୍ପିଓ ଆସିଗଲା।
ସ୍କର୍ପିଓ ପୁଣି ଆସିଗଲା S3, ପୁଣି 2019ର। S3 ଲୁକ୍ଟା ଆପଣ S11 ଭଳିଆ ଲାଗୁଛି।
ହଁ,
ଗାଡ଼ି କିନା ମଡ଼ିଫିକେସନ୍ ହେଇଛି, ଗାଡ଼ି ସବୁ କଷ୍ଟମାଇଜ୍ ହେଇଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 00।
0666।
ଆଉ ଯେଉଁମାନେ କମର୍ସିଆଲ ବୋଲେରୋ ଏଗନେଷ୍ଟ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଗାଡ଼ି କଷ୍ଟିଂ ରଖାହେଇଛି 9,20,000 ଟଙ୍କା, 2019ର।
2019ର ଗାଡ଼ି 9,20,000 ଟଙ୍କାରେ ପାଇପାରିବେ।
ଆଉ ଇନୋଭା ନେବେ ଭି ମଡ଼େଲ, 2013 ନଭେମ୍ବରର, ମାନେ ଗାଡ଼ି ନମ୍ବର ଫ୍ୟାନ୍ସି ନମ୍ବର। ସିଏ ଥିଲା 0666, ଇଏ ଅଛି ମାନେ 9922, ଭି ମଡ଼େଲ ଗାଡ଼ି। ଗାଡ଼ିର କଷ୍ଟିଂ ରଖାହେଇଛି 6,20,000 ଟଙ୍କା।
6,20,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ, ଦେଖିପାରୁଛନ୍ତି ଟୟୋଟାର ଇନୋଭା।
ଇନୋଭା ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ତା କମ୍ପିଟେଡ୍ ଗାଡ଼ି ଥିଲା XUV 500 W8, ଯେଉଁଟାକି ଆଠଟା ଏୟାର ବ୍ୟାଗ୍ ସେଇ ଟାଇମ୍ରେ ରହୁଥିଲା।
ହଁ,
ମାନେ 2014ରେ, 11 ବର୍ଷ ବିଫୋରରେ ବି ଏତେ ଫିଚର୍ସ ଫାସିଲିଟି ଥିଲା। ଫାଇଭ୍ ଷ୍ଟାର ରେଟିଂ, ପୁରା ବେଷ୍ଟ ଲୁଆ। ଗାଡ଼ିର କଷ୍ଟିଂ ରହିବ 6 ଲକ୍ଷ ଟଙ୍କା।
ଗାଡ଼ିର କଷ୍ଟିଂ ରହିବ 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଆରାମସେ ନେଇକି ଯାଇପାରିବେ।
XL6 ନେଇପାରିବେ, 2022 ଏଣ୍ଡର ଗାଡ଼ି ଅଛି, ଅଟୋ ଟ୍ରାନ୍ସମିସନରେ।
500। ହଁ,
ଗାଡ଼ିର କଷ୍ଟିଂ ରଖାହେଇଛି 9,90,000 ଟଙ୍କା। ଆଲଫା ମଡ଼େଲ, ନୂଆ କିଣିବେ 16,50,000।
9,90,000। କେବେକାର? କେବେକାର?
2022ରେ।
ମାନେ 22 ଲାଷ୍ଟର, 22 ଲାଷ୍ଟର ଗାଡ଼ି, 2.5 ବର୍ଷ 3 ବର୍ଷର ଗାଡ଼ି, 6 ଲକ୍ଷ 7 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପୁରା ପାଇଯାଉଛନ୍ତି।
22, ଅଢ଼େଇ ବର୍ଷ 3 ବର୍ଷ ଭିତରେ।
ପୁଣି ତାଠାରୁ ସାନ ଭାଇ ଦେଇପାରିବେ ତାର ଏର୍ଟିଗା,
ଏର୍ଟିଗା ZXI, ଇଏ ବି ଟପ୍ ଏଣ୍ଡ ମଡ଼େଲ ଗାଡ଼ି, 2019 ନଭେମ୍ବରର ଗାଡ଼ି ଅଛି।
ଇଏ ବି ଟପ୍ ଏଣ୍ଡ ମଡ଼େଲ। ହଁ,
ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍। ପ୍ରାଇସିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି 9 ଲକ୍ଷ ଟଙ୍କା। ନ୍ୟୁ କିଣିଲା ବେଳକୁ ଆପଣ ସାଢ଼େ ପନ୍ଦର ଲକ୍ଷ।
କେବେକାର ଇଏ ରହୁଛି?
ଇଏ ଅଛି 2020ର, 19 ଲାଷ୍ଟ।
2020ର ଗାଡ଼ି ଅଛି, 9 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ।
ଆଉ ସବୁଠୁ ୱାର୍ଲଡରେ ମଧ୍ୟ ଡିମାଣ୍ଡିଂ ଗାଡ଼ି, ୱାର୍ଲଡରେ ହାଏଷ୍ଟ ରିସେଲ୍ ଭ୍ୟାଲୁ।
9 ସିଟର,
ଆମ ପାଖରେ 2 ମାସ ମିଳିଲାନି ଗାଡ଼ି, ଏବେ ଆସିଛି 2017।
ଇଣ୍ଡିଆର ତ ସବୁଠାରୁ ମୋଷ୍ଟ ଡିମାଣ୍ଡ ବୋଲେରୋ ଆମର।
ସବୁ ହଁ, ବୋଲେରୋ ଅଫରୋଡ଼ର କିଙ୍ଗ। 2017ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 7,30,000। ଆଉ ଏଠିକି ଆସିଲା ପରେ ଡକ୍ୟୁମେଣ୍ଟସ୍, ପେପର ୱାର୍କ ସବୁ ଏଇଠି କଥା ହେବ, ନେଗୋସିଏସନ୍ ରହିବ।
ଆଉ ତାପରେ ଆସିଲେ ବି ନେଗୋସିଏସନ୍ ବି ଭଲସେ ହେବ, ନେଗୋସିଏସନ୍ ବି ଭଲସେ ରହିବ। ତାପରେ ପୁଣି ଇଅନ୍ ଦେଖିନେବା, ଇଅନ୍ କେତେ କ'ଣ?
ଇୟର ନେବେ 2,40,000ରେ, 2016ର ଗାଡ଼ି ଅଛି, ଏରା ମଡ଼େଲ ଗାଡ଼ି, ମାଗ୍ନା ମଡ଼େଲ ଗାଡ଼ି, 16ର। ଆଉ ଗାଡ଼ି ବି ଲୋନ୍ ଯଦି କରୁଛନ୍ତି, 170, 180 ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ।
170 180 ପର୍ଯ୍ୟନ୍ତ ଲୋନ୍ ହେଇଯିବ ଆପଣମାନେ।
ଲୋନ୍ ସେଇ 170 180 କଥା ପଡ଼ିଥିଲା।
ହଁ,
ଟିକେ ଆଗକୁ ଯିବା, 185ରେ ନେଇପାରିବେ ୱାଗନର। ଡାଇରେକ୍ଟ ପ୍ରାଇସ୍ରେ ନେବାକୁ ପଡ଼ିବ, ଲୋନ୍ ନେବା ପଡ଼ିବ, କାହିଁକିନା 2012 ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନ୍। ଯଦି ଲୋନ୍ ନେବାର ବି ଇଣ୍ଟରେଷ୍ଟ ଥିବେ, ନେଇପାରିବେ। 2014ର ଆପଣଙ୍କର ଅଛି ହୁଣ୍ଡାଇର i10 model, 2014ର, 2 ଲକ୍ଷ 20, ମାଗଣା ମଡ଼େଲ, 2 ଲକ୍ଷ 20 ଅଛି ପ୍ରାଇସ୍।
14 i10 କୋଉ ମଡ଼େଲ? ମ୍ୟାଗ୍ନା ମଡ଼େଲ। ହଁ,
50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେବେ।
ମାତ୍ର 50,000 ଟଙ୍କା ଡିପି ଦେଇ ଘରକୁ ନେଇକି ଯାଇପାରିବେ।
ଗୋଟେ ଛୋଟିଆ
i10 ଭଳିଆ ଗାଡ଼ି।
କ୍ୱିଡ୍ କଥା ପଡ଼ିଥିଲା, କ୍ୱିଡ୍ ଆସିଗଲା।
ପୁଣି କ୍ୱିଡ୍ ଅଛି।
19ର କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍। ଯେଉଁମାନେ ଛୋଟ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ନେଇପାରିବେ 3,15,000 ଟଙ୍କା।
3,15,000 ଘରକୁ ନେଇକି
ଲୋନ୍ କରିବା ଯଦି 55,000, 50,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ। ଆଉ ଏପଟେ ଦେଖନ୍ତୁ, ଇଣ୍ଡିଗୋ ନେବେ ବଜେଟ୍ ବାଲା, ମାତ୍ର 1.5 ଲକ୍ଷ ନୁହଁ, 1,55,000 ଟଙ୍କା ଦେଇ ଗାଡ଼ି ନେବେ।
ତ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଦେଖିଲେ ଛୋଟ ଗାଡ଼ି, ବଡ଼ ଗାଡ଼ି ଦେଖିଲେ। ଯେଉଁମାନେ ମିଡ୍ ସେଗମେଣ୍ଟର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ରହିଲା ଏ ବର୍ତ୍ତମାନ ଦି ଲାଇନ୍। କ'ଣ ରହୁଛି ଭାଇ ଗାଡ଼ି?
ପ୍ରଥମ ଗାଡ଼ି ଅଛି ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିର ବେଷ୍ଟ ଆଭରେଜ୍ ଗାଡ଼ି ଗୋଟେ। ଆଭରେଜ୍ ମାନେ ଡିଜେଲରେ 25-26 ଆଭରେଜ୍ ଆସିବ। 2018 WRV ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 5,70,000 ଟଙ୍କା।
5 ଲକ୍ଷ।
70। ଯଦି ଲୋନ୍ ବି ଯଦି କରୁଛନ୍ତି, 4 ଲକ୍ଷ 70 ଲୋନ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ WRV ନେଇପାରିବେ। WRV ନୂଆ କିଣିଲା ବେଳକୁ 12 ଲକ୍ଷ ଟଙ୍କା ପଡ଼ୁଥିଲା କରିଛି, କିନ୍ତୁ 50% ଠାରୁ କମ୍ରେ ଗାଡ଼ି ପାଇପାରିବେ।
50%
ଆଉ ଯଦି ହ୍ୟାଚବ୍ୟାକ୍ରେ ସନରୁଫ୍ ଗାଡ଼ି ଖୋଜିବେ, ସେଇଟା ଗୋଟେ ରହିବ ହୁଣ୍ଡାଇର କେବଳ i20ରେ। କିନ୍ତୁ ଆଉ କୌଣସି ହ୍ୟାଚବ୍ୟାକ୍ରେ ଆପଣ ଆଜି ଡେଟ୍ରେ ସନରୁଫ୍ ପାଉନାହାନ୍ତି। ପ୍ରଥମ ଗାଡ଼ି ହେଲା ହ୍ୟାଚବ୍ୟାକ୍ରେ ସନରୁଫ୍ ରହିବ ହୁଣ୍ଡାଇର i20 new generation, 2023ରେ ଆସ୍ତା ଅପସନାଲ୍ ମଡ଼େଲ୍ ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଗାଡ଼ିର costing ରଖାଯାଇଛି।
ବଜେଟ୍ରେ ଆପଣ ହଁ।
ପୁଣି ଗୋଟେ ରହିଲା ସ୍ୱିଫ୍ଟ।
ସ୍ୱିଫ୍ଟ ନେବେ, 2018 ଗାଡ଼ି ଅଛି, ନ୍ୟୁ ଫେସଲିଫ୍ଟ, କଷ୍ଟିଂ ରହିବ 5 ଲକ୍ଷ ଟଙ୍କା। ZXI model ରହିବ, ପେଟ୍ରୋଲ ଭର୍ସନରେ ଆପଣ ଟପ୍ ମଡ଼େଲ୍ ଗାଡ଼ି ରହିବ।
ଟପ୍ ମଡେଲ।
ଆହୁରି ଗୋଟେ ପେଟ୍ରୋଲରେ ଟପ୍ ମଡ଼େଲ୍ ZXI, 17 ନଭେମ୍ବରର ଗାଡ଼ି ଅଛି, 4,30,000 ଟଙ୍କା।
4 ଲକ୍ଷ 30।
ତା ପାଖରେ ଦେଖନ୍ତୁ, i20 diesel, active diesel, 2015 ଗାଡ଼ି ଅଛି। ଗୋଟେ ଭଲ ଆଭରେଜ୍ କରିବେ, ବଜେଟ୍ ଭିତରେ ଦରକାର, ତାହେଲେ 5 ଲକ୍ଷ ଟଙ୍କା ଦେଇ ଆପଣ i20 active diesel ନେଇପାରିବେ।
5 ଲକ୍ଷ ଦେଇ i20 active diesel ନେଇପାରିବେ। ପୁଣି ଗୋଟେ
ତାପରେ 2014ର ଗ୍ରାଣ୍ଡ i10, ଗୋଟେ ବଜେଟ୍, ପକେଟ୍ ବଜେଟ୍, 3 ଲକ୍ଷ 30 3 ଲକ୍ଷ 30 କଷ୍ଟିଂ, 70,000 ଡିପି ଦେବେ ଆପଣ ଏ ଗାଡ଼ି ଆପଣ।
ସବୁ mid segment ଗାଡ଼ିର। ମାତ୍ର 70,000 ଟଙ୍କା ଅଛି, ଧରିକି ପଳେଇ ଆସନ୍ତୁ, ନେଇଯାଆନ୍ତୁ ଗୋଟେ ଗ୍ରାଣ୍ଡ i10।
70,000 ଟଙ୍କା ଡାଉନ୍ ପେମେଣ୍ଟ, କନଫ୍ୟୁଜ୍ କରନ୍ତୁ, 70,000 ଟଙ୍କା ଡାଉନ୍ ପେମେଣ୍ଟରେ।
Down 70,000 ଟଙ୍କା ଧରିକି ଆସନ୍ତୁ, ଭାଇଙ୍କୁ ଦିଅନ୍ତୁ, ଫାଇନାନ୍ସ କରିଦେବେ ଗାଡ଼ି ନେବେ।
Down ଫାଇନାନ୍ସ ହବ, 3 ଲକ୍ଷ 30 କଷ୍ଟିଂ, 70,000 ଟଙ୍କା ଡିପି।
ପୁଣି ଆଉ ଗୋଟେ ଦେଖିବା।
ଆଉ ଗୋଟେ 18 ଅଛି ଆପଣଙ୍କର, 2018 ଗ୍ରାଣ୍ଡ i10 sports model ଗାଡ଼ି ରହିବ। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 4,20,000 ଟଙ୍କା।
4 ଲକ୍ଷ ପୁଣି ଆଉ
ଆଉ ସେଇ ବଜେଟ୍ରେ ବି ଆହୁରି ଗୋଟେ କଲର୍ ଅପସନ୍ ବି ନେଇପାରିବେ ଆପଣଙ୍କୁ। ଦେଖନ୍ତୁ, ଯଦି ମଡ଼େଲ୍ ସହିତ କଲର୍ ଅପସନ୍ ବି ପାଇପାରୁଛନ୍ତି। 2018 ସ୍ପୋର୍ଟସ୍ ଜେଡ୍ ମଡ଼େଲ୍, ଫେସଲିଫ୍ଟ ନୂଆ ରହିବ, ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ରହିବ, 4,20,000 ଟଙ୍କା।
4 ଲକ୍ଷ 20,000।
ଆପଣ ଆଉ ଆପଣ ଏସ୍ୟୁଭି ଦେଖିଥିଲେ ଟିକେ, ଯେଉଁ କମ୍ପାକ୍ଟ ଏସ୍ୟୁଭିରେ ଆରମ୍ଭ ହେଇଥିଲା, ପୁଣି ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଆରମ୍ଭ ହେବ। 2016ର କ୍ରେଟା SX diesel. ଗାଡ଼ିର କଷ୍ଟିଂ ରଖାଯାଇଛି 6 ଲକ୍ଷ 70, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଗାଡ଼ି ନେବେ। ନ୍ୟୁ କଷ୍ଟିଂ ସେତେବେଳେ ଆସିଯାଉଥିଲା 15,50,000 ଟଙ୍କା।
15,50,000 ଟଙ୍କା ନ୍ୟୁ କଷ୍ଟିଂ ଆସିଯାଉଥିଲା। ପୁଣି ଗୋଟେ ଦେଖିବା।
ପୁଣି ଦେଖନ୍ତୁ, 17ର ଗାଡ଼ି ଅଛି। 16 ଦେଖିଥିଲେ, 17ର ଗାଡ଼ି ଅଛି। ନମ୍ବର ବି ବଢ଼ିଆ ନମ୍ବର, 7707। ଗାଡ଼ିର କଷ୍ଟିଂ ରଖାଯାଇଛି 7 ଲକ୍ଷ 85।
7 ଲକ୍ଷ 85।
ଆଉ 2,70,000 ଟଙ୍କାରେ ଟୟୋଟା ଇଟିଓସ୍ ସେଡାନ୍ ନେବେ। ଯେଉଁମାନେ ଭଡ଼ା ୟୁଜ୍ କରିବା ପାଇଁ ଚାହୁଁଥିବେ, ଆପଣ ପକେଟ୍ ବଜେଟ୍ରେ ଯାହା ରୋଜଗାର କରନ୍ତି ସେଇ ବଜେଟ୍ରେ ନେବେ। ଲୋନ୍ କରିବାର ନାହିଁ, କାହାକୁ ଟଙ୍କାଟେ ସୁଝିବାର ନାହିଁ। ଆପଣ 2,70 ଟଙ୍କା ହଜାର ଦେବେ, ଗାଡ଼ି ନେବେ। ଆପଣ ଡିସକାଉଣ୍ଟ ବି ହେବ। ଫାଇନାନ୍ସ ହେବନି, କ୍ୟାସ୍ ନେବେ।
କ୍ୟାସ୍ ନେବା ପାଇଁ ପଡ଼ିବ।
ଆଉ ଫାଇନାନ୍ସ କରିବା ଯଦି 21ର ଆମେଜ୍ ନେବେ, 2021ର, କଷ୍ଟିଂ ରହିବ ଆପଣଙ୍କୁ 6,20,000।
6 ଲକ୍ଷ 20,000।
ଆଉ 4,40,000 ଡିଜାୟାର VDI diesel, ଯାହାର ପ୍ରାଇସ୍ ରଖାହେଇଛି ଓନ୍ଲି ଟୁ ଓନ୍ଲି 4,25,000।
4 ଲକ୍ଷ 25,000।
ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ହଁ, ଭର୍ନା।
ଆଉ ଗୋଟେ ରହିଗଲା। Top model.
Diesel, SX optional.
Diesel.
Diesel Verna, ପୁଣି ମାଇଲେଜ 20, 22, 22। ଆଉ ଏ ଡିଜେଲ ମିଳିବା ମାର୍କେଟରେ ବହୁତ ରେୟାର। ଆଉ ଛଅଟା ଫ୍ୟାସିଲିଟି କ'ଣ? ସିକ୍ସ ଏୟାର ବ୍ୟାଗ୍, ଛଅଟା air bag, ventilated AC, push button start। ଗାଡ଼ିର କଷ୍ଟିଂ କରା ରଖାହେଇଛି 8,40,000 ଟଙ୍କା, ନେଗୋସିଏସନ୍ ବି ରହିବ।
8 ଲକ୍ଷ 40,000।
ୱାରେଣ୍ଟି ବାଲା ଗାଡ଼ି ଆହୁରି ଗୋଟେ ଆପଣଙ୍କ ଆଗକୁ ଆସିଲା, ମାନେ ବର୍ଷେ 7 ମାସର।
ବର୍ଷେ 7 ମାସ।
ବର୍ଷେ 7 ମାସ ନା, ଏଇଟା ବର୍ଷେ 5 ମାସର।
5 ମାସ।
17 ମାସର ଗାଡ଼ି, 28,000 କିଲୋମିଟର ଡ୍ରିଭିନ୍ କରିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 7,25,000 ଟଙ୍କା।
7 ଲକ୍ଷ 25,000।
ନ୍ୟୁ କିଣିବେ 10 ଲକ୍ଷ, 10.5 ଲକ୍ଷ ଗାଡ଼ି କଷ୍ଟିଂ।
10 ଲକ୍ଷ, 10.5 ଲକ୍ଷ ଗାଡ଼ି।
ନିଶାନ ଆଉ 1 ଲିଟର ଇଞ୍ଜିନ୍ରେ ଆପଣ ଚଲେଇବେ, ଆପଣ ଫିଲ୍ ହେବନି ଏଇଟା ହେଉଛି 1000 ସିସି ଇଞ୍ଜିନ୍ର ଗାଡ଼ି।
7 ଲକ୍ଷ 25। ମାଇଲେଜ ବି ବଢ଼ିଆ।
ମାଇଲେଜ ବି ବଢ଼ିଆ, ପରଫର୍ମାନ୍ସ ବି ବଢ଼ିଆ।
ପୁଣି ଗୋଟେ
ଆଉ ମାନେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି, 2020ର ଆପଣ ପେଟ୍ରୋଲ ହୋଣ୍ଡା ଆମେଜ୍, ଗାଡ଼ିର କଷ୍ଟିଂ ରଖାହେଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ରଖାହେଇଛି। ପୁଣି Honda city.
Honda city petrol ସନରୁଫ୍ VX, ଯୋଉଟାକି 28,000 ଡ୍ରିଭିନ୍ କରିଛି, ଅରିଜିନାଲ ସର୍ଭିସ ରେକର୍ଡ ସହିତ, କଷ୍ଟିଂ ରଖାହେଇଛି 7.5 ଲକ୍ଷ ଟଙ୍କା।
VX। 7.5 ଲକ୍ଷ ଟଙ୍କା।
ଆଜ୍ଞା।
ପୁଣି ଗୋଟେ ସିଆଜ।
ସିଆଜ ରହିବ 2019ର ଆଲଫା ପେଟ୍ରୋଲ ହାଇବ୍ରିଡ୍, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ପୁଣି ଦିଟା ଡିଜାୟାର।
ଆଉ ବଜେଟ୍ ଭିତରେ ଡିଜାୟାର, ବଜେଟ୍ ଭିତରେ ଡିଜାୟାର। ଖାଲି Budget 5 ଲକ୍ଷ 20ରେ ନ୍ୟୁ ଫେସଲିଫ୍ଟ ଡିଜାୟାର ନେବେ, ପୁଣି ଡିଜେଲ ମଡେଲ ଗାଡ଼ି।
ଦିଟା ତ ପୁରା full budget। ଡିଜେଲ ମଡେଲ ମାତ୍ର 5 ଲକ୍ଷ 20 ନେଇପାରିବ।
ତା ପାଖରେ ଅଛି 2020ର 6 ଲକ୍ଷ 30ରେ, ଆଉ କୋଉ ରିଫାଇନାନ୍ସ ବି ଆରାମସେ 5 ଲକ୍ଷ ଭଳିଆ ହେଇଯିବ।
ପୁଣି ଗୋଟେ ଦେଖିବା।
ଲକ୍ଷେ 30,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ରିଫାଇନାନ୍ସ ବି ଆରାମସେ ହେଇଯିବ ଲକ୍ଷେ
ଏଇଟା ହେଉଛି ପେଟ୍ରୋଲ, ଏଇଟା ଦେଖିଥିଲେ ଯୋଉଟା ଡିଜେଲ। ଆଉ ଇକୋ ଆସିଲା, 2021ର ଗାଡ଼ି, 25,000 କିଲୋମିଟର ଡ୍ରିଭିନ୍ କରିଛି, ସିଙ୍ଗିଲ୍ ଓନର୍ ଅଛି, ଜିରୋ ୱାଣ୍ଟିଂରେ ଅଛି।
ଡିଜେଲ। ତାପରେ ପୁଣି ଇକୋ ଆସିଲା।
ଗାଡ଼ି କଷ୍ଟିଂ ରଖାହେଇଛି 4,60,000 ଟଙ୍କା।
4,60,000 ଟଙ୍କା। କେବେ?
ଆଉ ଇନୋଭା, ହଁ, 21ର ଇନୋଭା କ୍ରିଷ୍ଟା, 20ର ମଡ଼େଲ ଗାଡ଼ି, 2.4G, 6+ seater।
G.
ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 16 ଲକ୍ଷ 50।
16 ଲକ୍ଷ 50।
ଲୋନ୍ ଯଦି କରିବେ, 14 ଲକ୍ଷ ଲୋନ୍ ହେବ, 2.5 ଲକ୍ଷ ଡିପି।
2.5 ଲକ୍ଷ ଟଙ୍କା ଡିପି ଦେବେ। ନୂଆ କେତେ ଟଙ୍କା ଆସୁଛି?
ନୂଆ ଆସିଯାଉଛି 25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା।
ବର୍ତ୍ତମାନ ଦେଖନ୍ତୁ, ବୋଲେରୋ ଦେଖନ୍ତୁ, ବହୁତ ସାରା କଲେକ୍ସନ୍। ନିଓ ଦେଖିଥିଲେ, ନିଓ ଟିକେ ଯେତେବେଳେ କଷ୍ଟିଂ ଅଧିକ ଅଛି, ଲୋକ ରିଭର୍ସ କରୁଛନ୍ତି।
ଚକୋଲେଟ୍ କଲର୍, ପୁଣି ଚକୋଲେଟ୍।
ଚକୋଲେଟ୍ କଲର୍ରେ ଚକୋଲେଟ୍ ଗାଡ଼ି, କେଉଁଝର ଭାଇଙ୍କ ପାଇଁ ବହୁତ ବଢ଼ିଆ ଡିଲ୍ ରହିବ। 15ର ଗାଡ଼ି ଅଛି, ଟପ୍ ଏଣ୍ଡ ମଡ଼େଲ୍ ZX Lux। ZX ଲକ୍ସରେ ଆପଣ ବହୁତ ସାରା ଫ୍ୟାସିଲିଟି ପାଇବେ। ଗାଡ଼ିର କଷ୍ଟିଂ ରଖାହେଇଛି 5,40,000 ଟଙ୍କା। ନ୍ୟୁ ZX Lux ଆପଣ କିଣିଲା ବେଳକୁ 12,50,000 ଗାଡ଼ି ଦେବ। 12 ଲକ୍ଷ 50, 5 ଲକ୍ଷ 40।
କେବେକାର ଗାଡ଼ି?
ଇଏ ଅଛି 15 ଗାଡ଼ି।
15 ଗାଡ଼ି।
18 ଗାଡ଼ି ଦେଖନ୍ତୁ।
18 ଗାଡ଼ି।
5 ଲକ୍ଷ 70 ଦିଆହେବ। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆଉ 5 ଲକ୍ଷ ଲୋନ୍ କରି ଗାଡ଼ି ଦିଆହେବ।
70,000 ଟଙ୍କା ଡିପି ଦେଇକି ବୋଲେରୋ ଭଳିଆ ଗାଡ଼ି ନେଇପାରିବ, ମାନେ ଆଠୁ ଆଉ ବଡ଼।
ପର୍ଟିକୁଲାର ଗାଡ଼ି ଉପରେ ନେଇକି, ସବୁ ଗାଡ଼ି ଉପରେ ହେବନି, ଆଉ ଡକ୍ୟୁମେଣ୍ଟ ନେଇକି।
ଡକ୍ୟୁମେଣ୍ଟ ବି ନେଇକି ଆପଣମାନଙ୍କର ଯୋଉ document ଭଲ ଅଛି, କମ୍ ପଇସାରେ ନେଇପାରିବେ।
20ର ବି ସିକ୍ସ ଅପସନାଲ।
ଆଉ ଗୋଟେ?
20ର B6 optional ଅଛି, ଯେଉଁଥିରେ କି ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 7,30,000 ଟଙ୍କା।
7 ଲକ୍ଷ 30 ହଜାର। ପୁଣି ଗୋଟେ ପୁଣି ଗୋଟେ ରେଡ୍ କଲରରେ, କଲେକ୍ସନ ଭେରାଇଟି ଆପଣ ଏଠି ପାଇବେ।
ଏ ବଜେଟ୍ ପୁରା ବଢ଼ିଆ ବଜେଟ୍। ଅଲ୍ଟୋ, ୱାଗନର, ସୁଇଫ୍ଟ ଠାରୁ କମ୍ ପ୍ରାଇସ୍ରେ ଆପଣ ଗାଡ଼ି ନେବେ 3,60,000 ଟଙ୍କାରେ।
3 ଲକ୍ଷ 60।
3 ଲକ୍ଷ 60ରେ ବୋଲେରୋ SLX, 2013ର ଗାଡ଼ି ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଆଉ 30 ତେଲ ଦେଖାଉଥିବ ଗାଡ଼ି, ଆପଣ ଦେଖିପାରନ୍ତୁ, ଆପଣ ଆଖି ଆଗରେ ଅଛି 30। ମୋଟର ସାଇକେଲ ନୁହଁ, ଏଇଟା କାର୍।
ସେ ପୁଣି ବିଜନେସ୍ କରିବା।
ବିଜନେସ୍ କରିବାକୁ ପଡ଼ିବ। କାହିଁ 30 ଦେଖ, that two CNG ଅଛି। CNG ବୋଲି 30 ଦେଖାଉଛି। ପେଟ୍ରୋଲ ଆଭରେଜ 15 ରହିବ, CNG average 30 ରହିବ। ଗାଡ଼ିର କଷ୍ଟିଂ ରଖାହେଇଛି 4,20,000।
4,20,000।
ଆଉ ମାଇଲେଜ ଗାଡ଼ି ଖୋଜୁଥିବେ, ଫ୍ୟାମିଲି ଗାଡ଼ି ଖୋଜୁଥିବେ କମ୍ ପ୍ରାଇସ୍ରେ, 5 ଲକ୍ଷ 50ରେ ନେବେ ଏର୍ଟିଗା ZDI model, 14 ନଭେମ୍ବରର ଗାଡ଼ି ଅଛି। ତା ପାଖରେ ରଖନ୍ତୁ, 3 ଲକ୍ଷ 40ରେ ଆପଣ ନେଇପାରୁଛନ୍ତି କ୍ରସ୍ ପୋଲୋ 2014ର। ଆପଣଙ୍କର ଇନୋଭା ନେବେ ବଜେଟ୍ ଭିତରେ, 2,60,000ରେ ଇନୋଭା ନେବେ।
2 ଲକ୍ଷ
ଅଲ୍ଟୋ ୱାଗନର ନୁହଁ, ଇନୋଭା ନେବେ 2 ଲକ୍ଷ 60ରେ।
ମାତ୍ର ଇନୋଭା ନେଇଯିବେ, ଅଲ୍ଟୋ ୱାଗନର ନୁହଁ, 2,60,000 ଟଙ୍କାରେ।
XUV 7 seater, ନୂଆ କିଣିଲା ବେଳକୁ 16 ଲକ୍ଷ ଟଙ୍କା, 3 ଲକ୍ଷ 30ରେ, ନମ୍ବରଟା କେବଳ ଲକ୍ଷ ଟଙ୍କା।
3 ଲକ୍ଷ 30 ହଜାର, 0002 ନମ୍ବର ପାଇବା ସହିତ ଗାଡ଼ି ନେବେ ବଡ଼ XUV ଗାଡ଼ି।
65,000, 65,000 ଗାଡ଼ି ହେଉଥିଲେ, ଏବେ ଆସିଗଲା 65,000।
65,000 ଗାଡ଼ି।
କିନ୍ତୁ ନେଇକି 30,000 ଖର୍ଚ୍ଚ କରିବେ।
ତ ଯଦି ଖର୍ଚ୍ଚ ଭାଇ ତମେ କରିକି ଦେବ?
ନାଇଁ, କଷ୍ଟମର କରିବେ। ସେଥିପାଇଁ ତ ଲୋ ପ୍ରାଇସ୍ ରଖାହେଇଛି।
ଲୋ ପ୍ରାଇସ୍, ମାତ୍ର 65,000 ଗାଡ଼ି ଆପଣ
ଯୋଉଠି ଆପଣ 65,000 ଗୋଟେ ସ୍କୁଟି ହଉନି, ମୋବାଇଲ ମାନେ ଇଭିନ୍ ଗୋଟେ ପ୍ରିମିୟମ୍ ମୋବାଇଲ ବି ହଉନି।
ପ୍ରିମିୟମ୍ ମୋବାଇଲ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେଲେ, କିନ୍ତୁ କାର୍ ନେବେ 65 ମାନେ ତ 20-30 ହଜାର ଖର୍ଚ୍ଚ କରିବାକୁ ପଡ଼ିବ ହିଁ।
ନିହାତି ଭାବରେ। କ'ଣ
ଯୋଉଟା ଅଛି ମାନେ ରିଏଲ୍ ଫ୍ୟାକ୍ଟ ଅଛି।
ପେପର ପ୍ରୋବ୍ଲେମ୍?
ନା, ପେପର, ହଁ, ପେପର କିଛି ଅଛି। ଗାଡ଼ି ଆର ହେବ, 15-16 ହଜାର ଖର୍ଚ୍ଚ।
ପେପର ଆର ହବ ତ?
ତା ବାଦ ବି ଆପଣ ଗାଡ଼ିରେ ନେଇ 50-15 ହଜାର ନିହାତି ଜଣେ ଖର୍ଚ୍ଚ କରିବେ। ଏଇଟା ଯୋଉଟା ରିଏଲ୍ ଅଛି।
ହଁ, ନିହାତି ଭାବରେ ଆପଣମାନେ ଖର୍ଚ୍ଚ କରିବେ ଗାଡ଼ିଟି ନେଇକି। ତା ସହିତ ଆଜି ଯାହା ଥିଲେ ଦେଖିଲେ, ସେ ସବୁ କଲେକ୍ସନ୍ ଥିଲା ମହାବୀର ମୋଟର୍ସର। ଆଜି ଉମା ହେଇଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଆଜି ବହୁତ ସାରା ତ ଆମେ ଗାଡ଼ି ଦେଖିଲୁ, ଗୋଟେ ଗୋଟେ ଗାଡ଼ିରେ ଦୁଇଟା ତିନିଟା ଭେରାଇଟି ବି ଦେଖିଲୁ।
ଭେରାଇଟି ବି ଦେଖିଲେ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ବଜେଟ୍ ଭିତରେ ଦେଖିଲେ, ଭେରାଇଟି ଦେଖିଲେ, ଟେଷ୍ଟ ଡ୍ରାଇଭ୍ ଠାରୁ ଆରମ୍ଭ ଇଜି ଲୋକେସନ୍ ପାଇଲେ, ଆଉ ପୁରୁଣା ଗାଡ଼ିରେ ୱାରେଣ୍ଟି ଯଦି ମିଳିଲା, ସେଇଟା ଗୋଟେ ସବୁଠୁ ଅପରଚୁନିଟି। ଆଉ ଆପଣଙ୍କ ଗାଡ଼ି ଭଲ ଗାଡ଼ି, ଗୋଟେ କଷ୍ଟମର ଆସିବ କିନ୍ତୁ ଭଲ ଗାଡ଼ି ଭଲ ପ୍ରାଇସ୍ରେ ନେବ, ସେଇଟା ଆମର ମୂଳ ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଲା। ଆପଣ ଯେତେବେଳେ ବି ଆସନ୍ତୁ, ୱାର୍କିଂ ଆୱାର ଆସନ୍ତୁ, ଆପଣଙ୍କ ପାଇଁ ସେବା ଯୋଗାଇ
ନିହାତି ଭାବରେ ଆପଣମାନଙ୍କ ପାଇଁ ସେବା ଯୋଗାଇ ଦିଆଯିବ, କିଛି ବି ଇସ୍ୟୁ ନାହିଁ। ଆପଣମାନେ ଘରକୁ ନେଇକି ଯାଇପାରିବେ ଗାଡ଼ି। ୱାରେଣ୍ଟି ବିଷୟରେ?
ୱାରେଣ୍ଟି ରହିବ। ଆପଣ ଯଦି କୌଣସି ଗାଡ଼ି ନେଉଛନ୍ତି, ଆପଣ ଚାହିଁଲେ ସେ ଗାଡ଼ି ଉପରେ 6 month, 1 year, 2 year ପର୍ଯ୍ୟନ୍ତ ୱାରେଣ୍ଟି ନେଇପାରିବେ। କିନ୍ତୁ ୱାରେଣ୍ଟିର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତା ବାଦ ବି ଆପଣ ତାର ଚାର୍ଜେସ୍ ଅଛି, ସେଇଟା ଅନ୍ ଟେବୁଲ୍ ଆସନ୍ତୁ। ଯେତେବେଳେ ଗାଡ଼ିଟା ନେବା ପାଇଁ ଚିନ୍ତା କରନ୍ତୁ, ସେତେବେଳେ ମନ ସ୍ଥିର କରି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆପଣ ମନ ପସନ୍ଦ ଯଦି କିଛି କନଫ୍ୟୁଜ୍ ଅଛନ୍ତି, ଆରାମସେ ମେକାନିକ୍ ଆଣି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ନେବେ।
ମେକାନିକ୍ ଆଣନ୍ତୁ, ମେକାନିକକୁ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସାଟିସ୍ଫାଏ ହେଲା ପରେ ନିହାତି ଭାବରେ ଗାଡ଼ି
ଆମେ କହୁଛେ, ଆମ କଥାରେ ବି ନିଅନ୍ତୁନି କେବେ ବି, କାହା କଥାରେ ପ୍ରଲୋଭିତ ବି ଆପଣ ନିଜେ ବି ହୁଅନ୍ତୁନି। ନିଜ ଚଏସ୍, ନିଜ ଚଏସ୍, ଆପଣଙ୍କ ପଇସା, ଆପଣ କେମିତି ଇନଭେଷ୍ଟମେଣ୍ଟ କରିବେ ସେଇଟା ଆପଣଙ୍କ କଥା।
ନିହାତି ଭାବରେ। ତା ସହିତ କଲେକ୍ସନ୍ କେମିତି ଲାଗେ ନିହାତି କମେଣ୍ଟ କରିବେ। ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ତାଙ୍କୁ ସେୟାର କରିବେ ଆଉ ଭିଡ଼ିଓଟି ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ। ତା ପୂର୍ବରୁ କିନ୍ତୁ ଲୋକେସନଟା ଆପଣମାନେ ଜାଣିବା ନିହାତି ଦରକାର।
ପାହାଳ ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି କଟକ ସାଇଡ଼୍ରୁ ଆସିଲେ, ଭୁବନେଶ୍ୱର ସାଇଡ଼୍ରୁ ଆସିଲେ ଆପଣ ପଡ଼ିଯିବ ଚିନ୍ତାମଣି ପେଟ୍ରୋଲ। ଇଜି ଲୋକେସନ୍ ଅଛି, NH side ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଟିକେ ଟ୍ରାଏ କରିବେ, ଦିନ 10ଟାରୁ ସନ୍ଧ୍ୟା 6ଟା ହେଲେ ଆପଣ ଟେଷ୍ଟ ଡ୍ରାଇଭ୍ ସବୁ ପାଖରେ ଫ୍ୟାସିଲିଟି।
ଅଫିସ୍ ଆୱାରରେ ଆସିଯିବେ, ଯାହା ଦରକାର ସବୁ ମିଳିବ, ଯାହା ସର୍ଭିସ୍
ଆଉ ସବୁଦିନ ଖୋଲା, ସବୁବେଳେ କଷ୍ଟମର 365 ଦିନ, ଗୋଟିଏ ଦିନ ହୋଲି ଦିନ ବନ୍ଦ, ବାକି ଖୋଲା।
365 ଦିନ। ହୋଲି ଦିନ ବନ୍ଦ, ଆଉ ନହେଲେ 364 ଦିନ ଆପଣଙ୍କ ପାଇଁ ପୁରା ଖୋଲା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ, ଭଲ ଭଲ ଗାଡ଼ି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସ, ଉମାଇ ମୌଳି। ନମସ୍କାର, ଜୟ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।